ଏନ.ଡି.ଏମ.ଏ ସହ ରାଜ୍ୟ ଉଚ୍ଚ ପଦାଧିକାରୀଙ୍କ ବୈଠକ। ଫନି ମୁକାବିଲାରେ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଏନ.ଡି.ଏମ.ଏ ଟିମ୍। ରାଜ୍ୟରେ ଟେଲିକମ୍, ହାଉସିଂ ଓ ଶକ୍ତି କ୍ଷେତ୍ରରେ ବିଶେଷ କ୍ଷତି ହୋଇଛି। ସମସ୍ତ ପ୍ରକାର ବୈଷୟିକ ସହାୟତା ଯୋଗାଇ ଦେବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ଟିମ୍ ପ୍ରତିଶ୍ରୁତି ଦେଇଛି। ଏହି ଟିମ୍ ଖୋର୍ଦ୍ଧା, ପୁରୀ ଅଞ୍ଚଳ ବୁଲି ଅନୁଧ୍ୟାନ କରିଥିଲେ। ତେବେ ଏନ୍ସିଆର୍ଏମ୍ପିରେ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ସେହିପରି ଶକ୍ତି, ହାଉସିଂ ଓ ଟେଲିକମ୍ କ୍ଷେତ୍ରରେ ମଧ୍ୟ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ଅନୁରୂପ ଭାବେ ଟେଲିକମ୍ କମ୍ପାନୀମାନେ ବିପର୍ଯ୍ୟୟ ପରିଚାଳନା ନିୟମ ଲାଗୁ କରୁନଥିବା ଜଣାପଡ଼ିଛି ବୋଲି କହିଛନ୍ତି ଏସ୍ଆର୍ସି।
उड़ीसा के जो साइक्लोन से प्रभावित ज़िले हैं वहाँ गए हैं। खुर्दा ज़िले में गए, फिर सातपड़ा, फिर पुरी के और गांव में गए। तो दो तीन चीज़ें सामने निकल के आ रही हैं। एक तो उड़ीसा का, उड़ीसा के प्रशासन का, उड़ीसा के लोगों का जो प्रिपेयर्डनेस था साइक्लोन से निपटने के लिए, वो बहुत ही अच्छा था। इसकी आज पूरे देश में, पूरे विश्व में सराहना हो रही है। तो इससे हमें काफ़ी कुछ सीखने को मिला और पूरी दुनिया के लोग इसको समझना चाहते हैं कि ओडिशा ने इतने सारे लोगों को साइक्लोन से प्रोटेक्ट करने के लिए क्या-क्या किया।
ଡକ୍ଟର ପ୍ରଦୀପ କୁମାର ତାଙ୍କର ମେମ୍ବର ସେକ୍ରେଟାରୀ ଏବଂ ଅନ୍ୟ ଅଫିସିଆଲ ମାନେ ସବୁ ଗତ 2 ଦିନ ହେଲାଣି, 3 ଦିନ ହେଲାଣି ଓଡ଼ିଶା ରାଜ୍ୟରେ ଗସ୍ତ କରୁଛନ୍ତି। ସେମାନେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଯେଉଁ ଫଣିର ଯେଉଁ ଡ୍ୟାମେଜ୍ ହେଇଛି ତାର ଏବଂ ତା ସବସିକ୍ୱେଣ୍ଟ ଯାହା ରିହାବିଲିଟେସନ୍ ଏବଂ ରେଷ୍ଟୋରେସନ୍ କାମ ଚାଲିଛି, ସେ ବିଷୟରେ ସେମାନେ ବୁଲିକି ଦେଖିଛନ୍ତି ଏବଂ ଅବଗତ ହୋଇଛନ୍ତି। ଆଜି ଆମର ରାଜ୍ୟ ସ୍ତରରେ ବିଭିନ୍ନ ସଚିବଙ୍କ ସହିତ ଆମର ସେମାନେ ଆଲୋଚନା କରିଥିଲେ ଏବଂ ମୁଖ୍ୟତଃ ସେମାନେ ଆମକୁ ଟେକ୍ନିକାଲ ଆସିଷ୍ଟାନ୍ସ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
MP project ମାଧ୍ୟମରେ ତାକୁ ଗତ ମାର୍ଚ୍ଚ 15 ତାରିଖରେ ଏଟା କମିଶନ କରାଯାଇଥିଲା ଏବଂ ସେଇ ପ୍ରୋଜେକ୍ଟଟା ବହୁତ ଇଫେକ୍ଟିଭ ହେଲା। ଏବଂ ତା ଛଡ଼ା ଓଡ଼ିଶାରେ ଯେଉଁ ଓଡ଼ିଶା ଡିଜାଷ୍ଟର ରିକଭରି ପ୍ରୋଜେକ୍ଟ କରାଯାଇଥିଲା, NCRMP ମାଧ୍ୟମରେ ମଧ୍ୟ ସାଇକ୍ଲୋନ୍ ସେଣ୍ଟର ଗୁଡ଼ିକ କରାଯାଇଛି, ଆପ୍ରୋଚ୍ ରୋଡ଼ କରାଯାଇଛି ଏବଂ ଆପଣଙ୍କର ସାଲାଇନ୍ ଏମ୍ବାଙ୍କମେଣ୍ଟ କରାଯାଇଛି। ଏବଂ ଏଗୁଡ଼ିକୁ ସବୁ ବୁଝିବା ପାଇଁ, ମରାମତି କରିବା ପାଇଁ, ତଦାରଖ କରିବା ପାଇଁ ଯେଉଁ କମିଟିମାନ ରହିଛି, ସେମାନେ ମଧ୍ୟ ସୁଚାରୁ ରୂପରେ କାମ କରିଛନ୍ତି। ତା ଛଡ଼ା NDMA ତରଫରୁ ଆପଦା ମିତ୍ର ସ୍କିମ୍ର କାର୍ଯ୍ୟକ୍ରମ କରାଯାଉଛି। ଆପଣଙ୍କର ଜଗତସିଂହପୁର ଜିଲ୍ଲା ଏବଂ ପୁରୀ ଜିଲ୍ଲାରେ 200-200 ଭଲେଣ୍ଟିୟର, 400 ଭଲେଣ୍ଟିୟର ସେମାନେ ତାଲିମ ପାଇଛନ୍ତି।